ପରେ ଖାଲି ଭିଡ଼ ଦେଖିବାକୁ, ମାନେ ଲୋକମାନଙ୍କ ଭିତରେ ଏତେ ଏକ୍ସାଇଟମେଣ୍ଟ ଅଛି। ଆଜି ମୁଁ କହିବି, ଆଜି ମ୍ୟାଚ୍ଟା ପୁରା ଜବରଦସ୍ତ ହେଇଛି ଆଉ ପୁରା ଓଡ଼ିଶାବାସୀ ନାହିଁ, ପୁରା ଭାରତବାସୀ ପୁରା ଖୁସି ଅଛନ୍ତି। ଆଜି ଆମକୁ ବି ନାଚିବାକୁ ଇଚ୍ଛା ହେଉଛି, କିନ୍ତୁ ନାଚି ପାରୁନୁ। ଆଉ ଚାରିଆଡ଼େ ଖାଲି ଚାଲିଛି ଇଣ୍ଡିଆ ଇଣ୍ଡିଆ, ଆଉ ଚାରିଆଡ଼େ ଆମେ ସମସ୍ତେ ନିହାତି କହିବା ମିଶିକି ଇଣ୍ଡିଆ ଇଣ୍ଡିଆ, ଏତିକି। ୟେସ୍, ଷ୍ଟାଡିୟମ ଭିତରେ ବହୁତ ଚିଲେଇଛନ୍ତି, ମାନେ ସାଉଣ୍ଡ ପୁରା ମାନେ ଭାଇବ୍ରେଟ୍ ହେଉଥିଲା ବାରବାଟୀ ଷ୍ଟାଡିୟମ। ଆଉ ଆମେ କ'ଣ କହିବା, ନିହାତି ଜବରଦସ୍ତ ଖେଳ ହେଇଛି ଆଉ ସମସ୍ତେ ବହୁତ ଭଲ ଖେଳିଲେ। ଆଉ ଯେଉଁମାନେ ନିରାଶ ବି କଲେ, ନେକ୍ସଟ ଟାଇମ୍ ସେମାନେ ନିହାତି ଭଲ ଖେଳିବେ, ମୁଁ ଏତିକି କହିବି। Thank you so much. ଆଜ୍ଞା, ସେଲିବ୍ରେସନ୍ ଆଜି ଆମ ଜବରଦସ୍ତ ହବ, ମାନେ ଚାରିଆଡ଼େ ତ ଫଟକା ଫୁଟୁଛି, ଆଉ କ'ଣ, ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଘରେ ଯାଇକି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା ଆଉ ଇଣ୍ଡିଆ ପାଇଁ। ଆଉ ଆମେ ଚାହୁଁଛୁ କି ବାରବାଟୀରେ ମ୍ୟାଚ୍ ହଉ ସବୁବେଳେ, ହେଲେ ଆମେ ପୁରା ଖୁସି ହବୁ, ଜବରଦସ୍ତ ଖୁସି ହବୁ। ତ ନିହାତି ଓଡ଼ିଶାରେ ହଉ, ଆମ ଓଡ଼ିଶା ନାଁ ଚାରିଆଡ଼େ ପହଞ୍ଚୁ, ଆମେ ଏଇଆ ଚାହିଁବା। Thank you so much. ବର୍ଷକୁ ଗୋଟେ ହେଲେ ବି ଆମେ ଖୁସି ଅଛୁ, କିନ୍ତୁ ଓଡ଼ିଶାରେ ହେବା ଦରକାର। ଆଜ୍ଞା, ଓଡ଼ିଶାରେ ହେବା ଦରକାର, ସେତିକି ଆମକୁ ବହୁତ ଆନନ୍ଦ ଦେବ। ଆମେ ଯେହେତୁ ସମସ୍ତେ ଏକାଠି ହେଇଛୁ ବାରବାଟୀ ଷ୍ଟାଡିୟମରେ, ଆଉ ଇଣ୍ଡିଆ ପ୍ରତି ଯେଉଁ କଥାବାର୍ତ୍ତା ଚାଲିଛି ଇଣ୍ଡିଆ ଇଣ୍ଡିଆ, ସେଇଟା ହିଁ ଆମକୁ ବହୁତ ଭଲ ଆନନ୍ଦ ଖୁସି ଦେଲା। ତ thank you so much, ମୁଁ ଏତିକି କହିବି।
ବହୁତ ଭଲ ଲାଗିଲା ମ୍ୟାଚ୍, ବହୁତ ସାଟିସ୍ଫାଏ ଲାଗିଲା। ଏତେ ଲମ୍ବା ଲାଇନ୍ରେ ୱେଟ୍ କରିକି ଟିକେଟ୍ ପାଇକି ଆସିକି ବହୁତ ବଢ଼ିଆ ଲାଗିଲା। I love the match. Just ଖାଲି ଆଉ ଟିକେ ଯଦି ମ୍ୟାନେଜିଂ ଥୋଡ଼ା ଟିକେ ବେଶୀ ଭଲ ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ମ୍ୟାନେଜମେଣ୍ଟ ଟିକେଟ୍ କାଉଣ୍ଟର ଟିକେ ବେଶୀ କରିଥାନ୍ତେ, ଲାଇନ୍ ଟିକେ ଭଲ ସେ ମ୍ୟାନେଜ୍ କରିଥାନ୍ତେ ପୁଲିସ ମାନେ, ଆଣ୍ଡ ଟିକେ ବେଶୀ ଟାଇମ୍ ଦେଇଥାନ୍ତେ ଯଦି ଟିକେଟ୍ କାଉଣ୍ଟର ଯଦି ଖୋଲା ଥିଲା। And everything was very good. ସେଇଠି ପାଣି ବ୍ୟବସ୍ଥା ଥିଲା, ସେଇଠି ଗ୍ଲାସ୍ ଥିଲା, ପାଣିର ସବୁ ଇଏ ଥିଲା ଯେଉଁ ଆମର ରଖନ୍ତି, ବହୁତ ଭଲ ବ୍ୟବସ୍ଥା ଥିଲା ଆଣ୍ଡ ଭେରି ସୁରିଆଲ ଏକ୍ସପିରିଏନ୍ସ ଥିଲା ସେଇଠି ମୋର। ସବୁଠୁ ବେଷ୍ଟ ବ୍ୟାଟିଂ ତ ରୋହିତ ଶର୍ମାର ବହୁତ ଭଲ ଲାଗିଲା। ଆଜ୍ଞା, ଶୁଭମ ଗିଲ୍ ବି ବହୁତ ଭଲ ମାରିଛନ୍ତି, ରୋହିତ ଶର୍ମା ବି ବହୁତ ଭଲ ମାରିଛନ୍ତି। I would always support Team India, of course, and that's it. ମନରେ ତ ସେମିତି କିଛି ଭୟ ନଥିଲା, because of course ମନରେ ସବୁବେଳେ ହୋପ୍ ରଖିକି ଯିବା କଥା, and India of course will always win in my heart. ବର୍ଷକୁ ଆଟଲିଷ୍ଟ ୱାନ୍ସ ଯଦି ହେବ ନା, ଲୋକ ଏମିତି ଲାଇନ୍ରେ ବାଡ଼ ପିଟା ହେବେ। ଯଦି ଗୋଟେ ଥର ବି ବର୍ଷକୁ ହେବ, ଲୋକ ଭଲରେ ମ୍ୟାନର୍ଡଲି ଚାଲିବେ ସବୁ। ଆଣ୍ଡ ଏମିତି 8 ବର୍ଷରେ ଗୋଟେ ଥର, 5 ବର୍ଷ ଗୋଟେ ଥର, ଏମିତି ଭଲ ଲାଗେନି। ଗୋଟେ ସବୁ ବର୍ଷ ଗୋଟେ ହେବା କଥା, ଲୋକଙ୍କୁ ବି ଟିକେ ଭଲ ଲାଗେ, ଖୁସି ଲାଗିବ ସବୁବେଳେ। ସେଲିବ୍ରେସନ୍ ପୁରା ଫୁଲ୍ ଅନ୍ ସେଲିବ୍ରେସନ୍ ରହିବ ଏବେ, ପୁରା ମାନେ ଖୁସି ଖୁସି ମାହୋଲ ଏବେ ପୁରା। ଆଟଲିଷ୍ଟ ମାନେ ମାସ ପାଇଁ ତ ମୁଁ ବହୁତ ଖୁସି ଅଛି ଏବେ। Thank you.
ବଢ଼ିଆ ଲାଗିଲା। ଆଉ ଫର୍ଷ୍ଟ ଅଫ୍ ଅଲ୍ କଥା, ରୋହିତ ଶର୍ମାର ଯେଉଁ ସେଞ୍ଚୁରୀ ଯୋଗୁଁ ହିଟ୍ସମ୍ୟାନ୍ ବ୍ୟାକ୍ ଆଣ୍ଡ ବହୁତ ବଢ଼ିଆ ଖେଳିଛନ୍ତି ଆମ team. We always cheer our India team. Three cheers for best team ଥିଲା। ମସ୍ତ ଖେଳିଲେ, ମଜା ଆସିଲା, ପୁରା ପଇସା ବସୁଲ ଟିକେଟ୍ର। ଆଣ୍ଡ ଫର୍ଷ୍ଟ କଥା, ବଢ଼ିଆ ଗେମ୍ ଥିଲା ଭାଇ, ମଜା ଆସିଗଲା।
ଓ ବହୁତ ବିନ୍ଦାସ ପୁରା ଲାଗିଲା, ପଇସା ପୁରା ଉଠିଗଲା। ଆଉ ରୋହିତ ଶର୍ମା ବ୍ୟାଟିଂ ଭଲ ଲାଗିଲା। ଆଉ ଆମର ରୋହିତ ଶର୍ମାର ଆଉ ଆମର ସେ କିଏ ଗେଲ୍ ଭଲ ଲାଗିଲା, ଶୁଭମ ଗିଲ୍। ଆଉ ବଢ଼ିଆ ପଇସା ଉଠୁଲ।
ମ୍ୟାଚ୍ ବହୁତ ସୁନ୍ଦର ଥିଲା ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ। ମୁଁ ବି ପ୍ରଥମରୁ ଇଣ୍ଟରଭ୍ୟୁରେ ବି କହିଥିଲି, ଇଣ୍ଡିଆ ଇଂଲଣ୍ଡ 300 ଏବଭ ରନ୍ କରିବ ଏବଂ ତାକୁ ଚେସ୍ କରିବ ଇଣ୍ଡିଆ। ଏବଂ ରୋହିତ ଶର୍ମା ଶୁଭମନ ଗିଲ୍ ଓପନିଂ ଯୋଡ଼ିରେ ଯେତେବେଳେ ଶତକୀୟ ପାରି ଖେଳିଲେ ଏବଂ ସତର୍କ ବି ମାରିଲେ, ରୋହିତ ଶର୍ମା ବହୁତ ସୁନ୍ଦର ସତର୍କ ବି ମାରିଲେ, ତାଙ୍କ ସାଙ୍ଗ ଶୁଭମନ ଗିଲ୍ ଯେଉଁ ସାଥ ଦେଲେ, ଭଲ ଆଜି ମ୍ୟାଚ୍ଟେ ହେଲା ଏବଂ ଭାରତ ଆଗକୁ ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ୍ସ ହେବା ପାଇଁ ପଥ ବି ପରିଷ୍କାର ହେଇଗଲା ଏବଂ ସବୁ ଖେଳାଳି ସବୁ ସହଯୋଗରେ ଭଲ ଖେଳ ହେଇଥିବାରୁ ଆଜି ଭାରତୀୟ ଟିମ୍କି ବଧାଇ ଦେଉଛୁ।
ଖେଳ ତ ଅବଭିୟସଲି ଭଲ ହିଁ କରିଛନ୍ତି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଗୋଟେ ହେଲା ଓସିଏର, ଯେଉଁଟାକି ଆରେଞ୍ଜମେଣ୍ଟରେ ଲାଇଟ୍ କଟିବା, ଏଇଟା ଗୋଟେ ଭଲ କଥା ନୁହଁ। ଏତେ ଫରେନ୍ର ଲୋକ ଆସୁଛନ୍ତି ଖେଳିବା ପାଇଁ, ଅବଭିୟସଲି ଲାଇନ୍ କଟିବା, ସାଉଣ୍ଡ ତାପରେ ନ ବଜେଇବା, ଲାଇଟ୍ ସେଇ ଅନୁସାରେ ଗ୍ୟାସ୍ ଛାଡ଼ିବା, ଏସବୁ ବନ୍ଦ କଲେ କ'ଣ ପାଇଁ? ଯଦି ତୁମ ପାଖରେ ଇଲେକ୍ଟ୍ରିର ସପ୍ଲାଏ କମ୍ ଅଛି, ତୁମେ ଏକ୍ସଟ୍ରା ଡିଜି ବି ଦେଇପାରିବ। ଏଇସବୁ ଜିନିଷ କରୁନ, ତାପରେ କହୁଛ କି ଆମର ଷ୍ଟାଡ଼ିୟମକୁ ଖେଳ ଦେଉନାହାନ୍ତି, ଇଏ ଦେଉନାହାନ୍ତି, ତୁମକୁ ଦେବେ କେମିତି ଏସବୁ ଜିନିଷ ହେଲେ? ତ ଏଇସବୁ ଜିନିଷକୁ ଧ୍ୟାନ ରଖିବା ଦରକାର। ବାକି about Indian player, they are rocks. Obviously ଯଦି ଜୟସ୍ୱାଲ ଖେଳିଥାନ୍ତା, ଆହୁରି ଭଲ ଲାଗିଥାନ୍ତା ତାକୁ ଦେଖିଥିଲେ। ୱାସିଂଟନ୍ ସୁନ୍ଦର ବି ବସିଥିଲା, ଖେଳିନଥିଲା, ତ ଏସବୁ ଖେଳିଥିଲେ ଅବଭିୟସଲି ଭଲ ହେଇଥାନ୍ତା। କିନ୍ତୁ କେ.ଏଲ୍ ରାହୁଲ ପରଫର୍ମାନ୍ସ ଟିକେ ପୋର୍ ଲାଗୁଛି, ଟିକେ ଖରାପ ଅଛି।
ତ ବେଟର୍ ଏଇସବୁ। Anyway, all the best for Champion Trophy.
ବହୁତ ଭଲ ମ୍ୟାଚ୍ ଥିଲା। ରୋହିତ ଶର୍ମାଙ୍କ ଶତକ ଥିଲା, ଗିଲ୍ଙ୍କର ଅର୍ଦ୍ଧଶତକ ଥିଲା କ୍ରମାଗତ ଦ୍ୱିତୀୟ ଭାବରେ। ତ ଇଣ୍ଡିଆ ଦଳ ଜିତିଲା ଆଉ ରୋହିତ ଶର୍ମାଙ୍କର ଯେଉଁ ଶତକ, ବହୁତ ଦିନ ଦୀର୍ଘ ଦିନ ପରେ ଯେଉଁ ଶତକ ମାରିଲେ, ସେଥିପାଇଁ ଆମେମାନେ ବହୁତ ଖୁସି। ବେସିକାଲି ବାରବାଟୀ ବହୁତ ଦିନ ପରେ ମ୍ୟାଚ୍ ଫେରିଛି। ଆମେ ଚାହୁଁଛୁ ପ୍ରତିବର୍ଷ ବାରବାଟୀକି ମ୍ୟାଚ୍ ଆସୁ ଆଉ ଆମେ।
Actually, this match so brilliant and huge fan following. So ଏତେ ଦିନ ପରେ ମ୍ୟାଚ୍ ହେଇଛି ବାରବାଟୀ ଷ୍ଟାଡ଼ିୟମ୍, ତ ବହୁତ ଖୁସି ଲାଗିଲା ଆସିକି ଦେଖିଲି। ତ ଟିକେ ବହୁତ ରସ୍ ଥିଲା, ତ ମ୍ୟାନେଜମେଣ୍ଟ ବି ଠିକ୍ ଅଛି ସବୁ କିଛି। ତ I Hope କି ନେକ୍ସଟ ଟାଇମ୍ ଏଗେନ୍ ବାରବାଟୀ ଷ୍ଟାଡ଼ିୟମ୍ରେ ମ୍ୟାଚ୍ ରହିବ। ତ I Hope ଆମେ ସମସ୍ତେ ଏଗେନ୍ ସମସ୍ତେ ଦେଖା ହବୁ। Thank you so much.